ଗୋଟିଏ ପରେ ଗୋଟିଏ ଆଗତୁରିଆ ସବୁ ପଦକ୍ଷେପ ନେଇକି ଚର୍ଚ୍ଚା ସାଉଁଟିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାରେ ଖାସ କରିକି ଆଜିଠୁ ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚରାଯାଉଛି, ସ୍କ୍ରିନିଂ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚାଲନ୍ତୁ ବ୍ରହ୍ମପୁର ଯିବା। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଘରେ ଘରେ ବୁଲି ସ୍କ୍ରିନିଂ ଆରମ୍ଭ କରାଯାଉଛି, ପର୍ଟିକୁଲାର କୋଉ କୋଉ ଜାଗାରେ ସ୍କ୍ରିନିଂ କରାଯାଉଛି ନା ପୁରା ଗଞ୍ଜାମ ଜିଲ୍ଲାରେ ସ୍କ୍ରିନିଂ ହେଉଛି?
ପ୍ରବୀଣ, ସର୍ବପ୍ରଥମେ ତ ମୁଁ କହିବି, ଯେଉଁ ନିଷ୍ପତ୍ତି ନିଆହେଇଛି ଇଏ ହେଉଛି ଗଞ୍ଜାମ ଜିଲ୍ଲାର ପ୍ରଥମ ନିଷ୍ପତ୍ତି। ଅର୍ଥାତ୍ ସମଗ୍ର ଓଡ଼ିଶାରେ ବୋଧହୁଏ ଗଞ୍ଜାମ ଜିଲ୍ଲା ପ୍ରଶାସନ ପ୍ରଥମ ଥର ପାଇଁ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ତ ବ୍ରହ୍ମପୁର ସହରର ଚିତ୍ର ତ ଆମେ ବାରମ୍ବାର ଦେଖାଇ ଆସୁଛେ ଯେ ବ୍ରହ୍ମପୁର ସହରର ସ୍ଥିତି କିପରି ଅଛି, ବ୍ରହ୍ମପୁର ସହର ବାସିନ୍ଦା କିପରି ସରକାରଙ୍କର ସମସ୍ତ ପ୍ରକାର ପଦକ୍ଷେପକୁ ଗ୍ରହଣ କରୁଛନ୍ତି, ମାନି ନେଉଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଶେରଗଡ଼ରେ। ଶେରଗଡ଼ ଇଏ ହେଉଛି ଶେରଗଡ଼ ସହର ବୋଲି ଆମେ କହିପାରିବା, ଶେରଗଡ଼ ବ୍ଲକ ବୋଲି ମଧ୍ୟ ଆମେ କହିପାରିବା। ଏଠି ଆମେ ଆସି ପହଞ୍ଚିଛେ ଯେ ଲୋକଙ୍କର ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ରହିଛି, ଯେଉଁ ପ୍ରକାର କରୋନାକୁ ନେଇକି ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ଅଛି, ସେଠି ଶେରଗଡ଼ ବାସିନ୍ଦାଙ୍କର ଭୂମିକା କ'ଣ ରହୁଛି ତାହା ଆମେ ଦେଖିବାକୁ ଆସିଥିଲେ। ତ ସେଠି ଆମେ ଦେଖିଥିଲୁ ଯେ ଏଠି ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ ଗୁଡ଼ିକ ଅଛି, ସେମାନେ ବେଶ ସକ୍ରିୟ ହେଉଛନ୍ତି ବର୍ତ୍ତମାନ ସମୟରେ, କାରଣ ସେମାନଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଯେ ଯେଉଁ ମାସ୍କ ତିଆରି କଥା କୁହାହେଉଛି, ମାସ୍କ ପରିଧାନ କଥା ଯେଉଁ ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି ସମଗ୍ର ଓଡ଼ିଶାରେ, ଯଦିଓ ଗଞ୍ଜାମ ଜିଲ୍ଲାରେ ବିଗତ 5 ଦିନ ଧରି ଏହାକୁ ବାଧ୍ୟତାମୂଳକ କରାଯାଇଛି। ଏପରିକି ଯେଉଁ ରେସନ ସାମଗ୍ରୀ କିଣିବା ପାଇଁ ଯେଉଁମାନେ ଯାଉଛନ୍ତି, ଯଦି ମାସ୍କ ପରିଧାନ କରିନଥାନ୍ତି ତାହେଲେ ତାଙ୍କୁ ବାରଣ କରାଯାଇଥାଏ, ଅର୍ଥାତ୍ ସେମାନଙ୍କୁ ସେଠି କୌଣସି ପ୍ରକାର ଗ୍ରୋସରୀ ଆଇଟମ୍ ଦିଆଯାଇନଥାଏ। ତ ଏ ପ୍ରକାର ନିଷ୍ପତ୍ତି ବେପାରୀମାନଙ୍କ ପାଖ, ବ୍ୟବସାୟୀମାନଙ୍କୁ କୁହାଯାଇଛି, ଆଉ ଏହା ସହିତ ଖାଉଟିମାନଙ୍କୁ ମଧ୍ୟ କୁହାଯାଇଛି। ତ ବର୍ତ୍ତମାନ ଆମେ ଆସି ଯେଉଁ ପହଞ୍ଚିଛୁ ଶେରଗଡ଼ରେ, ସେଠି ଆମେ ଦେଖିବା ଯେ ଅନେକ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଅତି ସୁନ୍ଦର ଭାବେ ମାସ୍କ ଗୁଡ଼ିକ ତିଆରି କରୁଛନ୍ତି। ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଆଜ୍ଞା, ଏ ଯୋଉ ଆମେ ଦେଖିଲୁ ଯେଉଁ ସବୁ ମହିଳାମାନେ ଏକାଠି ଅଛନ୍ତି, ଯଦିଓ ସୋସିଆଲ ଡିଷ୍ଟାନ୍ସ ସେମାନେ ମେଣ୍ଟେନ୍ କରୁଛନ୍ତି, ତ କେମିତି ସେମାନେ ସବୁ ତିଆରି କରୁଛନ୍ତି, କ'ଣ କହିଲେ?
ଏଇ ପ୍ରୟୋଜନ ଆମର ଆରମ୍ଭରୁ ଥିଲା। ସେମାନେ ଆଗରୁ ସିଲେଇ କରୁଥିଲେ। ବର୍ତ୍ତମାନ ଜିଲ୍ଲା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, ସେଥିପାଇଁ ସେମାନେ ବହୁତ ଦିନ ହେଲା ମାସ୍କ ତିଆରି କରୁଛନ୍ତି। ଆଉ ବର୍ତ୍ତମାନ ସେମାନେ ଚାଲିଛନ୍ତି, ମାନେ କାମରେ ଲାଗିଛନ୍ତି। ସେଇ କାର୍ଯ୍ୟକ୍ରମ ସେମାନେ ବହୁତ ମାସ୍କ ସିଲେଇ କରିସାରିଲେଣି। ଆଉ ଆମର ଯେଉଁ କୋଭିଡ଼-19 ଅଛି, ୟାକୁ ମୁକାବିଲା କରିବା ପାଇଁ ସେମାନେ ବି ଅଣ୍ଟା ଭିଡ଼ି ଠିଆ ହେଇଛନ୍ତି। ଏଇଟା ସେମାନଙ୍କର ଏକ ଛୋଟ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେମାନେ ବି ଯେହେତୁ ସରକାରମାନେ ବହୁତ ବଡ଼ ବଡ଼ ପଦକ୍ଷେପ ନେଇକି ବହୁତ ଚେଷ୍ଟା କରିଛନ୍ତି, ଏମାନେ SHG ମା ହେଲେ ମଧ୍ୟ ସେମାନେ ନିଜେ ନିଜର ଇଏ ମାଧ୍ୟମରେ ସେତିକି କରିବା ପାଇଁ ଚେଷ୍ଟା କରିଛନ୍ତି।
କ'ଣ କହିବେ ଆଜ୍ଞା, ଆପଣ ନିଜେ ତିଆରି କରୁଛନ୍ତି କି? ଆଗରୁ କିଛି ଜାଣିଥିଲେ ନା ଏଇ ବର୍ତ୍ତମାନ ପରିସ୍ଥିତିରେ ମାସ୍କ ତିଆରି କରିବା ପାଇଁ ତାଲିମ ନେଲେ?
ତାଲିମ ନାଇଁ, ଆମେ ଆଗରୁ SHG ମା ମାନେ ଆଉ ଆମେମାନେ ମଧ୍ୟ ଜାଣିଥିଲୁ। ଆମ ଅଞ୍ଚଳରେ ଆମେ ଦଉଥିଲୁ, ସିଲେଇ କରୁଥିଲୁ। କିନ୍ତୁ ସରକାର ଯେହେତୁ ବାଧ୍ୟତାମୂଳକ କରିବା ପରେ ଆମର ମାସ୍କ ଉତ୍ପାଦନଟା ଆହୁରି ଅଧିକ ହେଇଯାଇଛି, ସେଲିଂ ବି ଅଧିକା ଚାଲିଛି, ଆଉ ଲୋକମାନେ ବି ଏହା ଉପରେ ସଚେତନ ହେଇସାରିଲେଣି। ଯେହେତୁ ପ୍ରତି ଘରର ମହିଳା ହିଁ ତା ଘରକୁ ସେ ସମ୍ଭାଳିଥାଏ, ତ ପ୍ରତ୍ୟେକ SHG ମା ମାନେ ବା ପ୍ରତ୍ୟେକ ମା ଆମର SHGରେ ସାମିଲ ହେଇସାରିଛନ୍ତି। ତ ସେମାନେ ପ୍ରଥମେ ନିଜ ଘରଠୁ ଆରମ୍ଭ କରି ସାହି ପଡ଼ିଶା ସମସ୍ତଙ୍କୁ ମାସ୍କ ବ୍ୟବହାର ପାଇଁ ଚେଷ୍ଟାରେ ଲାଗିଯାଇଛନ୍ତି।
ନିଶ୍ଚିତ ଆମେ କହିପାରିବା ପ୍ରବୀଣ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ଯୋଉ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି, ଏଠି ମହିଳାମାନେ ଯେଉଁମାନେ କି ମାସ୍କ ତିଆରି କରୁଛନ୍ତି, ଗୋଟେ ପଟେ ତ ମାସ୍କ ନିଜେ ପରିଧାନ କରୁଛନ୍ତି, ଆଉ ଏ ସହିତ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରୁଛନ୍ତି। କ'ଣ କହିବେ ଆଜ୍ଞା?
ଆମେ ତ ମାସ୍କ ସିଲଉଛୁ ଏବଂ ମା ମାନେ ଆମେ 5-7 ଜଣ ହେଇକି ମାସ୍କ ସିଲଉଛୁ ଏବଂ ମାଲ ବି ଆଣୁଛୁ, ମାର୍କେଟରୁ ମାଲ ବି ଆଣିଛୁ, ଆଣିକି ମାସ୍କ ସିଲେଇ କରୁଛୁ। ଆଉ ସେଇ ସବୁ ତାଙ୍କେ ତାଲିମ ଯେଉଁମାନେ ଯିଏ ଦେଉଛନ୍ତି, ସେ ନିଜେ କାଟିକି ଦେଉଛନ୍ତି। ଆମେ ଘରେ ନେଇକି ମାସ୍କ ସିଲାସିଲି କରୁଛୁ ଏବଂ ବିକ୍ରି ମଧ୍ୟ କରୁଛୁ।
ବିଲକୁଲ ପ୍ରକାଶ, କରୋନା ସହିତ ଲଢୁଥିବା କର୍ମବୀରଙ୍କ ମଧ୍ୟରେ ଏଇ SHG ଗ୍ରୁପର ମହିଳାଙ୍କର ଗୋଟେ ବଡ଼ ରୋଲ୍ ରହୁଛି ବୋଲି ଆମେ କହିପାରିବା, ଯେଉଁମାନେ ମାସ୍କ ତିଆରି କରୁଛନ୍ତି। ବର୍ତ୍ତମାନର ଯାହା ରାଜ୍ୟ ନୁହେଁ, ଦେଶ ସାରା ଆମେ ଏଭଳି SHG ମହିଳାମାନଙ୍କ କଥା ଆମେ କହିପାରିବା କି ଆମେ ସ୍ୱେଚ୍ଛାସେବୀ ସଂଗଠନ କଥା କହିପାରିବା, ଯେଉଁମାନେ କରୋନା ସହିତ ଲଢ଼ିବା ପାଇଁ ଗୋଟେ ବଡ଼ ରୋଲ୍ ପ୍ଲେ କରୁଛନ୍ତି। ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଶେରଗଡ଼ରୁ ଯୋଡ଼ି ହୋଇଥିଲେ, ଯେଉଁଠି SHG ମହିଳା ଦଳ, ଯେଉଁଠି ବର୍ତ୍ତମାନ ସଦସ୍ୟମାନେ କରୋନା ସହିତ ଲଢ଼ିବା ପାଇଁ ବର୍ତ୍ତମାନ ମାସ୍କ ତିଆରି କରୁଛନ୍ତି, ସେ ସମ୍ପର୍କିତ ସୂଚନା ଆମକୁ ଦେଉଥିଲେ।